ଦେଖୁଛି ମୋ ଆଖି ମାରୁ ମାରୁ ମାରିଦେବେ ତତେ ମୁଁ।
କାହିଁକି ଆପଣ ମତେ ମାରୁ ମାରୁ ମାରିଦେବେ? ପିଲାମାନେ କଣ ଭୁଲ କରୁନାହାନ୍ତି? ମୁଁ କଣ ଏତେ ବଡ ଭୁଲଟେ କରିଦେଇଛି ଯେ ଆପଣ ମତେ ମାଡ଼ ମାରି ଘରୁ ବାହାର କରିଦେବେ?
ହଁ, ପିଲାମାନେ ଭୁଲ କରନ୍ତି। ଆରେ ଖେଳନା ଭାଙ୍ଗି ଭୁଲ କରନ୍ତି, ପାଠ ପଢାରେ ଭୁଲ କରନ୍ତି, ବାପା ମାଙ୍କ ଆଗରେ ମିଛ କହି ଭୁଲ କରନ୍ତି। ହେଲେ ତୋ ଭଳି ଜୀବନ ସୌଦା କରି ବାପକୁ ଜିଅନ୍ତା ଶବ କରି କେହି ଭୁଲ କରନ୍ତିନି।
ଖାଲି ଜନ୍ମ ଦେଇଦେଲେ ବାପାର କର୍ତ୍ତବ୍ୟ ସରିଯାଏନି। ପିଲାମାନଙ୍କୁ ମଣିଷ ପରି ମଣିଷ କରି ନ ପାରିଲେ ସେ ଆପଣଙ୍କ ଭଳି ଜିଅନ୍ତା ଶବ ପାଲଟି ଯାଆନ୍ତି।
ଏ, ତୁ ମତେ ଆକ୍ଷେପ କରୁଛୁ?
ହଁ, କଣ କରିଛନ୍ତି ମୋ ପାଇଁ? ଭଲ ଡ୍ରେସ୍ ଦେଇଛନ୍ତି, ଭଲ କସ୍ମେଟିକ୍ସ ଦେଇଛନ୍ତି, ନିଜ ଇଚ୍ଛାରେ ଖର୍ଚ୍ଚ କରିବା ପାଇଁ କିଛି ଟଙ୍କା ଦେଇଛନ୍ତି। ମୁଁ ଯଦି ମୋ ନିଜ ଇଚ୍ଛାରେ କିଛି ଖୁସି କରୁଛି, ଆପଣଙ୍କୁ କାହିଁକି ବାଧି ଯାଉଛି?
ଆରେ ମାନୁଛି ମୁଁ ତୋତେ ଆକାଶର ଚାନ୍ଦ ତାରା ଆଣି ଦେଇପାରିନି, ହେଲେ ତୋ ବୋଉ ମଲା ପରେ ମୁଁ ତୋ ବୋଉ ହେଇଛି। ତୋ ନାକରୁ ସିଙ୍ଗାଣି ପୋଛି ସ୍କୁଲ ପଠେଇ ଉଚ୍ଚ ଶିକ୍ଷିତା କରିଛି। ଘରେ ତୋ ପରେ ଆଉ ଗୋଟେ ଝିଅ ଅଛି, ସେ କାହିଁ ତୋ ଉପରେ ଭୁଲ ପରେ ଭୁଲ କରି ଚାଲିନି?
ସବୁବେଳେ ସାଧନା ଅପାର କଥା କହି ମତେ ଛୋଟ କରିଦିଅନି। ସେ ଗାଁରେ ରହୁଛି, ମୁଁ ରାଜଧାନୀରେ ପଢୁଛି। ମେଣ୍ଟେନ୍ କରିବା ସେ ଶିଖିବ କୋଉଠୁ?
ଆରେ ସେ ଗାଁର ମଉଡ ମଣି, ସେ ଶଙ୍ଖ ଫୁଙ୍କିଲେ ସକାଳ ହୁଏ, ସେ ଘଣ୍ଟ ବଜାଇଲେ ସଞ୍ଜ ହୁଏ। ତା କଥା ମୋ ଆଗେ ନ କହି ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରେ ଚାଲି ଯା, ମାରିଦେବି ତୋତେ ଆଜି ମୁଁ ଏଇଠି।
ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ। ହେଲେ ଯିବା ପୂର୍ବରୁ ଏ ସମ୍ପତ୍ତିରୁ ମୋ ଭାଗ ଆଉ ମୋ ଅଧିକାର ମୁଁ ନେଇକି ଯିବି। ଦିଅ, ଏ ସମ୍ପତ୍ତିରୁ ମୋ ଭାଗ ଦିଅ।
ହେଲେ ତତେ ଟିକେ ଲାଜ ଲାଗୁନି ବାପ ଆଗରେ ଠିଆ ହେଇ ବାପକୁ ଭାଗ ମାଗୁଛୁ? ଆଁ, ତୋ ବୋଉ ଆଜି ଯଦି ବଞ୍ଚିଥାନ୍ତା ମୁଁ ପଚାରିଥାନ୍ତେ ତୁଟା ମୋ ରକ୍ତର କି ନୁହଁ। ଅନାନି ଜଲ୍ଦି ଜଲ୍ଦି ଚାହିଁଛୁ କଣ?
ବାପା, କଣ ହେଇଛି ବାପା?
ଯାଉ, ମୁଁ ମାରିଦେବି ତତେ।
କଣ ହେଇଛି? ତମେ ସୋନି କେମିତି ମାରୁଛ କାଇଁ? କଣ ହେଇଛି?
ପଚାରୁନୁ। ଆରେ କାହିଁକି ମାରୁଛି ପଚାର, ତାକୁ ପଚାର, କାହିଁକି ମାରୁଛି ପଚାର।
ସୋନି, କଥା କଣ?
ପଚାର।
ତାମାନେ ତୁ
ଏ ଛୁନା ମତେ। ତୋ ପାଇଁ ମୁଁ ସବୁବେଳେ ମାଡ଼ ଖାଉଛି। ଆଜିଠୁ ତୋ କଥା ତୋର, ମୋ କଥା ମୋର। ପିଲାମାନେ କଣ ଭୁଲ କରୁନାହାନ୍ତି? ବାପା ହେଇ ଆଡଜଷ୍ଟ ନ କରି ମତେ ମାଡ଼ ମାରି ଘରୁ ବାହାର କରିଦେବେ?
ହଁ,
ବାପା, ସୋନି ଆଉ ଛୋଟ ପିଲା ହେଇନାହିଁ, ସେ ବଡ଼ ହେଇଗଲାଣି। ତାକୁ ଏମିତି ହାତ ଉଠେଇ ମାଡ଼ ମାରୁଛନ୍ତି, ସେ ରାଗରେ କିଛି କରିବ ସେ?
ମରିଯାଉ। ଆରେ ମରିଯାଉ ସେଇଟା, ସେଇଟା ମରିଗଲେ ଏଠି ଆଉ କେଉ କର୍ଣ୍ଣମାନଙ୍କର ସୃଷ୍ଟି ହବନି।
ବାପା, ସୋନି, ତାମାନେ ତୁ
ହଁ, ମୁଁ ପିଲାର ମା ହବାକୁ ଯାଉଛି।
ଛି ଛି ଛି,
କଣ ହେଇଗଲା ସେଇଠୁ? ଗୋଟେ ଦୁର୍ବଳ ମୁହୂର୍ତ୍ତରେ ଭୁଲ ହେଇଗଲା, ସେଇ କଥାକୁ ଗଣ୍ଠି କରି ଧରି ବସିଲେ ଚଳିବ?
ତତେ ଟିକେ ଲାଜ ଲାଗୁନି?
ଏ ନିର୍ଲଜ୍ଜିତ
ଆଲୋ, ତୁ ଯୋଉ ଭୁଲ କରି ଆଡଜଷ୍ଟ କରିବା ପାଇଁ କହୁଛୁ, ଏମିତି ଆଡଜଷ୍ଟ କଲେ ଏଠିକି ପୁଣି ଥରେ ଆଦିମ ସଭ୍ୟତା ପଶି ଆସିବ।
ବୁଝୁ।
ତାହା ତ ହବା କଥା ହେଲାଣି, ଛାଡ଼ ସେ ସବୁ କଥା। କହିଦେ ସେ ପିଲା କିଏ, ଆମେ ତା ସହିତ ବାହାଘର କରିଦେବୁ। ଆଲୋ କହିଦେ।
ଥରେ ପରା କହିଲେ, ତମମାନଙ୍କର ଦୟା ମତେ ଜମା ବି ଦରକାର ନାହିଁ। ଖବରଦାର କହିଦଉଛି, ଆଜିଠୁ ଆଉ କେବେ ବି ମୋ କଥାରେ ମୁଣ୍ଡ ଖେଳେଇବୁନି। ମୋ କଥା ମୋର, ତୋ କଥା ତୋର। ଆଜିଠାରୁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ନାଇଁ ଲୋ, ତୁ ସେମିତି କହନା, ସେମିତି କହନା। ତୁ ବାପାଙ୍କୁ ଏମିତି ଲୋକ ହସା କରନି, ମୋ ସୁନା ଭଉଣୀଟା ପରା। ଆଲୋ କହିଦେ ସେ ପିଲା କିଏ, ଆଲୋ କହିଦେ।
ଆରେ କାହିଁକି ଗୋଟେ ତୁଠ ପଥରକୁ ଠାକୁର ଘରକୁ ନେବାକୁ ଚେଷ୍ଟା କରୁଛୁ?
ବାପା,
କିରେ, ଯୋଉ ଝିଅ ବାପ ଭାଇର ହେଲାନି, ସେ ଯେ ସ୍ୱାମୀ ସଂସାର ନେଇ ସୁଖରେ ଘର କରିବ, ମୋର କାହିଁକି ଏଇଟା ଉପରେ ସନ୍ଦେହ ହଉଛି।
ବାପା ଟିକେ ଚୁପ୍ ରୁହ।
ଏ ଯା ଏଠୁ ବାହାର।
ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ। ହେଲେ ସମୟ ଆସିଲେ ତମକୁ ଦେଖେଇଦେବି କିଏ ତୁଠ ପଥର।
ହଁ ଯା, ସିଆଡ଼େ ମରିବୁ, ଯା, ଫେରିବୁନି ତୁ।
ଏ ସୋନି, ଆଲୋ ଟିକେ ଶୁଣି ଯା। ଆଲୋ ମୁଁ କଣ କହୁଛି ଟିକେ ଶୁଣ।
ପକେଇଲୁ ଇଜ୍ଜତ ମତ ହାରିଦେଲା ସବୁ, ଏଟା ନା ପକେଇଲା ଭାରା।
ବାପା, ସୋନି ଚାଲି ଯାଉଛି ବାପା, ତମେ ତାକୁ ଅଟକାଅ ବାପା, ତମେ ତାକୁ ଅଟକାଅ।
ଏ ସେ ଯାଉ, ତା କଥା ଜମା ମୋ ଆଗରେ କହନା। ହେଟା ଯୁଆଡ଼େ ଯାଉ ଯାଉ ମରୁ ସିଆଡ଼େ, ଜମା ତା କଥା।
ତୁ ବାପା,
ବାପା, ଅପା, ଶୀଘ୍ର ଆସ, ତୋ ଭାଇକୁ ଦେଖିବ ଆସ।
ଏ ଦେଖେ ଯା, କାହିଁ ଡାକି ଆଣିଛ?
ବାପା, ଜଲ୍ଦି ଆସ, ଦେଖ।
ଛାଡ଼ିଦିଅ ମତେ ତମେ।
କାହିଁ କଣ
ଏ ଜୀବନ, ଏମିତି ଭୁଲ କାହିଁ କରୁଥିଲୁ?
କେତେ ଦିନ ଏମିତି ଚୋରଙ୍କ ଭଳି ଲୁଚି ଲୁଚି ବାଟ ଚାଲିବି? ସମସ୍ତେ କହୁଛନ୍ତି ମୁଁ ଗୋଟାଏ ଠକ, ଗୋଟାଏ ଧୋକାବାଜ, ସମସ୍ତଙ୍କର ଟଙ୍କା କୁଆଡ଼େ ମୁଁ ଖାଇ ଦେଇଛି।
ତା ବୋଲି ତୁ ଆତ୍ମହତ୍ୟା କରିବୁ?
ଏ ଅପା ଲୋ, ରାତିରେ ସିନା ପେଚା ଶାନ୍ତିରେ ବୁଲି ପାରୁଛି, ହେଲେ ରାତିରେ ମୁଁ କୁଆଡ଼େ ଗୋଡ଼ କାଢ଼ିଲେ ବି ସେ କଣ୍ଡିରୁ କବାଟ ଲୋକ ଲଗେଇ ମତେ ମାଡ଼ ମାରିବାର ଯୋଜନା କରୁଛି।
କିରେ, କାହିଁକି?
ମୋ ଟଙ୍କା ଦେଲା ଦରକାର ନା?
ଟଙ୍କା?
ହଁ।
ଏରେ ମା କଣ୍ଡୁରି କି ଟଙ୍କା ଦେଇଛି?
କି ଟଙ୍କା ବାପା?
ତମେ ମତେ କି ଟଙ୍କା ଦେଇଛ ମାଗିବାକୁ ଆସିଛ?
କଣ ହେଲା?
ହଁ,
କଣ ହେଲା? ଏଇ, ଆବେ ପାଟିରେ ସଟର ପକେଇ ମୁହଁ ବୁଦି କାହିଁକି ଠିଆ ହେଇଛୁ?
ମା ଇଏ କି ଟଙ୍କା ମାଗୁଛ?
ଆବେ କହୁନୁ କୋ ଟଙ୍କା ଆଣିଥିଲୁ? ଟଙ୍କା ଟଙ୍କା କହି ତ ଉଠେଇ ବସେଇ ଦଉନଥିଲୁ, ଅହରହ ମୋ କାନରେ ଫୁଙ୍କୁଥିଲୁ, ଆଉ ସେଇଥିପାଇଁ ତତେ ମୁଁ ଟଙ୍କା ଦେଲି।
ଆରେ ପୁଅ,
ବାପା,
କିରେ ବାପା, ସେ କି ଟଙ୍କା କଥା କହୁଛି କିରେ?
ଜୀବ, ତୁ ଯଦି ମଉସା ଠାରୁ ଟଙ୍କା ଧାର ଆଣିଛୁ, ଆମେ ସୁବିଧା କରି ସୁଝିଦବା।
ହଁ।
କହିଲୁ, ମଉସା ଠାରୁ କେତେ ଟଙ୍କା ଧାର ଆଣିଛୁ? ଆରେ
ମୂଳ 1 ଲକ୍ଷ ଟଙ୍କା, ଆଉ ସୁଧ ହିସାବ କଲେ କେତେ ହବ ସେ କଥା ମୁଁ କହିପାରିବିନି।
ଇରେ ବାବା, ଏ ଇରେ, ଏତେ ଗୁଡ଼ା ଟଙ୍କା ଆଣି ତୁ କଣ କଲୁ?
ଏ ଜୀବ, ଆରେ ତୁ ଏମିତି କି ଅସୁବିଧାରେ ପଡ଼ିଗଲୁ ଯେ ମଉସା ଠାରୁ ଏତେ ଟଙ୍କା କରଜ କରିଦେଲୁ?
କରଜ କରିଥିଲି ଏଇ ଶୋଭା ପାଇଁ, ଶୋଭାର ଚାକିରି ପାଇଁ। ହେଲେ ଶୋଭା ଏତେ ଗୁଡ଼ାଏ ଟଙ୍କା ନେଇ କ'ଣ କଲା ସେ କଥା ମୁଁ କହିପାରିବିନି ଲୋ ଅପା।
ଶୋଭା? ତାମାନେ ତୁ
କଣ ଶୋଭା? ସେ ଟଙ୍କା ତ ମୁଁ ଖାଇଦେଇନି। ଚାକିରି ପାଇଁ ସେ ଟଙ୍କା ମୁଁ ମୋ ଧରମ ଭାଇକି ଦେଇଥିଲି। ହେଲେ କଣ ହବ, ଚାକିରି କରିବା ପୂର୍ବରୁ ସେ କମ୍ପାନୀଟା ବନ୍ଦ ହେଇଗଲା, ଆଉ କମ୍ପାନୀ ଟଙ୍କାକୁ ଫେରସ୍ତ କଲାନି। ଆଉ ସେଇଥିପାଇଁ ତମ ପୁଅ ମୋର ସବୁ କିଛି ଗହଣା ଗାଣ୍ଠି ବିକ୍ରି କରି ଅନେକ ଲୋକଙ୍କ ଟଙ୍କା ଦେଇ ଦେଇଛନ୍ତି।
ଆରେ ଜୀବନ, ଜୀବନ, କିରେ ବାପା, ବୋଉ କଣ ଏମିତି କହୁଛି?
ବାପା, ଆଉ କ'ଣ କରିଥାନ୍ତି ବାପା?
ହେଁ?
କମ୍ପାନୀ ସିନା ବନ୍ଦ ହେଇଗଲା, ହେଲେ ଲୋକମାନେ ଟଙ୍କା ମାଗିବା ବନ୍ଦ କଲେନି। ଲୋକଙ୍କ ଟଙ୍କା ମୁଁ କେମିତି ସୁଝିଥାନ୍ତି?
ଆବେ ସ୍ତ୍ରୀର ଗହଣା ଗାଣ୍ଠି ବିକି ଲୋକଙ୍କ ଟଙ୍କା ସୁଝୁଛୁ, ମୋ ଟଙ୍କା ଦବୁ କେମିତି? କଣ ସ୍ତ୍ରୀ କି ଭଣ୍ଡାରେ ଲଗେଇ ମୋ ଟଙ୍କା ଦବୁ?
ଏ କଣ୍ଡୁରି, କିରେ?
ଭଣ୍ଡାରେ
ଏ ବାପା,
ଛାଡ଼ିଦେ।
କିରେ ବୁଢା
ଜୀବନ ଆଉ ଛୋଟ ପିଲା ହିଁ ନାହିଁ, ସେ ବଡ଼ ହେଇଗଲାଣି। ତାକୁ ଏମିତି ହାତ ଉଠେଇ ମାଡ଼ ମାରୁଛନ୍ତି, ସେ ଯଦି ରାଗରେ କିଛି କରିବ ସେ। ଏ ଜୀବ, ତୋ ବାପାଙ୍କୁ ଭୁଲ ବୁଝିବୁନି ରେ। ତୁ ଯେମିତି ମଉସାଙ୍କ ତଣ୍ଟିକି ଧରିଥିଲୁ, ମଉସାଙ୍କ ଯଦି କିଛି ହେଇଯାଇଥାନ୍ତା ତାହେଲେ ଆମ ସମସ୍ତଙ୍କ ଅବସ୍ଥା କ'ଣ ହେଇଥାନ୍ତା? ଏ ପାଗଳା, କହିବା ଲୋକଟା ବଡ଼ ନୁହେଁ ରେ, ସହିବା ଲୋକଟା ବଡ଼। ମଉସା ତା ବଡ଼ ପଣରେ ଆମକୁ କିଛି କହିଦେଲେ ଆମେ ସହିଗଲେ କ୍ଷତି କ'ଣ? ମଉସା, ମଉସା, ଜୀବନ ମୋର ପିଲା ଲୋକ, ତା ଭୁଲ କିଛି ବି ଧରିବେନି ମଉସା, କିଛି ବି ଧରିବେନି।
ଧରିବି କାହିଁକି? ନାଇଁ, ଧରିବି କାହିଁକି? ମାର ମାର ମତେ, ମନ ଇଚ୍ଛା ମାର।
କଣ୍ଡୁରି,
ଶଳା ଟଙ୍କା ଦେବି, ମାଗିବାକୁ ଆସିଲେ ମାଡ଼ ଖାଇବି। ଛାଡ଼ିବି ନାହିଁ, ଛାଡ଼ିବି ନାହିଁ ଏଟାକୁ ମୁଁ, ପୋଲିସରେ ଦେବି।
ଏ କଣ୍ଡୁରି,
ନାଇଁ ମଉସା, ନାଇଁ ମଉସା, ଟିକେ ଶୁଣି ଯାଆନ୍ତୁ ମଉସା।
ଚାଲି ଥାନା। କଣ
ବାବା, ମୋ କଥା ଟିକେ ଶୁଣ। ଦେଖ ବାପା, ଟଙ୍କାଟା ଦେଇଛ, କେମିତି ଟଙ୍କାଟା ପାଇବ ସେ କଥା ଚିନ୍ତା କର। ଆମ ସାତ ପୁରୁଷ କେବେ ଥାନା ବାରଣ୍ଡା ଦେଖିନୁ, ଥାନା ଫାନା କାହିଁ ହଉଛ?
ସେ କଥାଟା କହୁନ, ତା ବୋଲି ହାତ ଉଠେଇକି ମାରିବ? ହେ
ବାପା, ପିଲା ଲୋକ ଯଦି ଭୁଲ କରିଛି, କଥାଟା ଟିକେ ମିଳାମିଶା କରିଦିଅ।
ମଉସା, ମଉସା, ମୋ ବାପାଙ୍କୁ ଏମିତି ଲୋକ ହସା କରନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କୁ ଟଙ୍କା ସୁଝିଦେବି। ଏ ଜୀବ, ତୁ ଶୋଭାର ଗହଣା ବିକ୍ରି କରି ଲୋକଙ୍କ ଟଙ୍କା ସୁଝୁଛୁ, କାଇଁ ଏକଥା ତ ମତେ କି ବାପାଙ୍କୁ କହିନୁ?
କାହିଁ କହିବି? ରାତି ପାଇଲେ ପ୍ରତିଦିନ ଲୋକମାନେ ମୋତେ ଘରକୁ ଖୋଜିବାକୁ ଆସୁଛନ୍ତି, ବାଟରେ ଘାଟରେ ଯୋଉଠି ଦେଖୁଛନ୍ତି ମୋତେ ଟଙ୍କା ମାଗୁଛନ୍ତି। ଏକଥା ତମେ ଦେଖିପାରୁନ ନା ଶୁଣିପାରୁନ?
କାହିଁକି ଶୁଣିବେ? ଅପମାନ ହେଲେ ତମେ ହଉଛ, ଆଉ ଇଜ୍ଜତ ଗଲେ ତମର ଯାଉଛି, ସେମାନଙ୍କୁ ବାଧିବ କାହିଁକି?
ଆରେ ବୋହୂ, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? କଣ ପାଇଁ ମୁଁ ଚୁପ୍ ରହିବି? ବାପା ହେଇଛ, କେବେ ଥରେ ପଚାରି ବୁଝିଛ ଲୋକମାନେ କାହିଁକି ଏଠିକି ଆସୁଛନ୍ତି ଆଉ କାହିଁକି ତାଙ୍କୁ ବାରମ୍ବାର ଖୋଜୁଛନ୍ତି ଆଉ ଅନେକ ସମସ୍ତ ଘର ନାରୀ କାହିଁକି ବାହାରେ ଯାଇ ରହୁଛନ୍ତି?
ଦେଖ ବୋହୂ, ଏ ବାବଦରେ ମୁଁ କିଛି ବି ଜାଣିନି। ତା ଛଡ଼ା ଜୀବନ ମୋତେ ଆଗରୁ ଏ ବାବଦରେ କିଛି ବି କହିନି। ଯଦି ଜୀବନ ଆଗରୁ ମୋତେ କଥା ଜଣେଇଥାନ୍ତା, ତାହେଲେ ତମେ ଗହଣା କିଏ ବିକ୍ରି ହେଇନଥାନ୍ତା କି ଲୋକମାନେ ଟଙ୍କା ମାଗିବାକୁ ତମ ପାଖକୁ ଆସିନଥାନ୍ତେ।
ହିରେ ହେ, ମୁଁ ତ ଯାହା ଦେଖୁଛି ଏଟା ବଡ ମାରାତ୍ମକ ଲୋକ।
ନାଇଁ ମଉସା, ମୋ ବାପାଙ୍କ କଥାକୁ ଆପଣ ବୁଝିପାରିଲେନି। ମଉସା, ପାହାଡ଼ର ଗଛଲତା ହଜିଗଲା ପରେ ପାହାଡ଼ ହୁଏତ ଶ୍ରୀହୀନ ହେଇଯାଇପାରେ, ହେଲେ ପାହାଡ଼ର ଉଚ୍ଚତା କମିଯାଏନି। କାହାକୁ ଠକିବା କି କାହାକୁ ଫାଙ୍କିବା ଆମ ରକ୍ତରେ ନାହିଁ। ଯଦି କାହାକୁ ଠକିବାର କି କାହାକୁ ଫାଙ୍କିବାର ହେଇଥାନ୍ତା ତାହେଲେ ଆମ ଶୋଭାର ଗହଣା ବିକ୍ରି ହେଇନଥାନ୍ତା।
ଯଦି କାହାକୁ ଠକିବାର କି ଫାଙ୍କିବାର ନାହିଁ, ତାହେଲେ କହ ମୋ ଟଙ୍କା କେବେ ଦବ?
ବେଶୀ ଡେରି କରିବିନି ମଉସା, ସପ୍ତାହ ଭିତରେ ମୁଁ ଆପଣଙ୍କ ଟଙ୍କା ଫେରେଇ ଦେବି।
ଠିକ ଅଛି, ମୁଁ ତାହେଲେ ଆସୁଛି। ହେଲେ ଶୁଣ ଜଗନ୍ନା, ମୁଁ ସଫା ସଫା କଥା କହିଦଉଛି, ଠିକ 7 ଦିନ ଯୋଉଦିନ ହବ ମୁଁ ଏଠି ଆସିକି ପହଞ୍ଚିବି। ଆଉ ସେଦିନ ଯଦି ମୋ ଟଙ୍କାଟା ନ ମିଳେ, ତମେ ବାପ ଝିଅ ମୋତେ ଚିହ୍ନିବ।
ମଉସା, ମଉସା।
ସେ ବାହାର ଲୋକ ଘରେ ଆସି ବେଜିତ କଲା ବୋଲି ବାପ ଝିଅଙ୍କୁ ବାଧିଗଲା, ଆଉ ଟଙ୍କା ଦେବା ପାଇଁ ରାଜି ହେଲ, ହେଲେ ବିକ୍ରି ହେଇଥିବା ଗହଣା ତାକୁ ଦବ କିଏ?
ଦେଖ ବୋହୂ, ଆରେ ତମ ପାଇଁ ସବୁଠୁ ଦାମୀ ଗହଣା ହେଲା ତମ ସ୍ୱାମୀ। ତମ ସ୍ୱାମୀକି ଋଣମୁକ୍ତ କରିବା ପାଇଁ ତମେ ତମ ଗହଣା ବିକ୍ରି କରି ପ୍ରକୃତ ସ୍ତ୍ରୀର ପରିଚୟ ଦେଇଛ। ଏଠି ରାଗୁଛ କାହା ଉପରେ?
ସ୍ୱାମୀ, ୟାଙ୍କୁ ସ୍ୱାମୀ ସାର୍ ପାଇଁ ମୋ ଜୀବନଟା ପୁରା ବର୍ବାଦ ହେଇଗଲା।
ଶୋଭା,
କ'ଣ କହିଲ? ମତେ ସ୍ୱାମୀ ହିସାବରେ ପାଇ ତମ ଜୀବନଟା ବର୍ବାଦ ହେଇଗଲା?
ଆରେ
ବରଂ କୁହ, ତମକୁ ସ୍ତ୍ରୀ ହିସାବରେ ପାଇ ମୋ ଜୀବନଟା ବର୍ବାଦ ହେଇଗଲା।
ଚୁପ୍ ହେଇଯା
ଆରେ ଆଜି ଯାଏ ଯାହା ସବୁ ଅଘଟଣ ଘଟୁଛି ସେଥିପାଇଁ ଦାୟୀ କିଏ? କେବଳ ତମେ।
ଜୀବନ।
କଣ ତମେ କହିବାକୁ ଚାହଁ?
କାହିଁକି?
ଓ, ତମେ ତାହେଲେ ଗହଣା ଫେରେଇବନି, ଏଇଆ ତ? ଠିକ ଅଛି, ମୋ କଥା ବି ତମେ ସମସ୍ତେ ଶୁଣି ରଖ। ମୋ ଗହଣା ମୋ ପାଖକୁ ନ ଆସିବ ଯାଏ ମୁଁ କାହାକୁ ଶାନ୍ତିରେ ରଖାଇଦେବିନି।
ସ୍ୱଭାବ
ସମସ୍ତଙ୍କୁ ମୋ ଅଶାନ୍ତି ନିଆଁରେ ଜାଳିଦେବି। ଆଉ ଗହଣା ପାଇଁ ନ ଖାଇ ନ ପିଇ ଶୁଖି ଶୁଖି ମୁଁ ଏଠି ମରିବି।
ନାଇଁ ନାଇଁ ଲୋ, ତୁ ସେମିତି କହନା ଲୋ। ତୋର ଗହଣା ଦରକାର ନା? ମୁଁ ତୋତେ କଥା ଦଉଛି ଲୋ, ମୁଁ ତୋତେ ଗହଣା ଆଣିଦେବି। ମୋ ସୁନା ଭଉଣୀଟା ପରା, ଏମିତି ରାଗନି। ଗଲୁ, ଖାଇବା ବଢ଼ା ବଢ଼ି କରିବୁ ଯା। ଆଲୋ ଯା ପରା କହିଲି, ଆଲୋ ଯା। ଏଇ, ତୁ କାହିଁକି ଠିଆ ହେଲୁ?
ଭୋକ ନାହିଁ,
ଖାଇବୁ ଯା। ଆରେ ଯା ପରା କହିଲି, ଯା ଯା।
ଭୋକ ନାହିଁ ଲୋ ଅପା।
ବାପା, ଏମିତି ଠିଆ ହେଇ କ'ଣ ଭାବୁଛ? ଝିଅ ପିଲାଟା ଏତେ ଟଙ୍କା ଆଣିବ କୋଉଠୁ, ଏଇ କଥା ଭାବୁଛ ନା?
ମୁଁ କେବଳ ସେଇ କଥା ଭାବୁଛି। ଆରେ ଟଙ୍କାଏ ନୁହଁ କି 2 ଟଙ୍କା ନୁହଁ, ଲକ୍ଷାଧିକ ଟଙ୍କାର କଥା। ଆରେ ମା, ଏତେ ଟଙ୍କା ତୁ ପାଇବୁ କୋଉଠୁ?
ବାପା,
ମାରେ, ଗୋଟେ କାମ କଲେ କେମିତି ହୁଅନ୍ତା?
କ'ଣ କରିବା ବାପା?
ଚାଲ ମା, ଆମ ଘର ଡିଅ ଜମି ବାଡ଼ି ଯାହା ଅଛି ସବୁ କିଛି ଆମେ ବିକ୍ରି କରିଦେବା।
ନାଇଁ ନାଇଁ ବାପା,
ଆରେ ମା, ଲହରେ କଣ୍ଡୁରୀ ଋଣ ଆମେ ସୁଝିବା କେମିତି?
ବାପା, ଏଇ ଘର ଖଣ୍ଡକ ଛାଡ଼ିଦେଲେ ଆମର ଆଉ ସମ୍ବଳ ବୋଲି କିଛି ନାହିଁ। ତା ଛଡ଼ା ଆମ ଘର ବାଡ଼ି ବିକ୍ରି ହେଇଗଲେ ମୋ ଜୀବନ ରହିବ କୋଉଠି? ଏମିତି ଭୁଲ ନିଷ୍ପତ୍ତି ଆଉ କେବେ ବି ନବନି ବାପା। ଏମିତି କାଳ କଥା ଆଉ କେବେ ବି ତୁଣ୍ଡରେ ଧରିବନି।
ଏ ମାଏ, ସିଏ କୋଉଠି ରହିବ କଣ କରିବ ତା କଥା ସିଏ ଚିନ୍ତା କରିବ। ଆଗରୁ ଛୋଟ ଛୁଆ ଥିଲା, ଏବେ ତ ବାହା ହେଲାଣି, ତା କଥା ସିଏ ଚିନ୍ତା କରିବନି? ଜମା ଚିନ୍ତା କରିଦେବା।
ମା ମରିଗଲା ବେଳେ କହି ଯାଇଥିଲା, ଖାଇବା ପଛେ ଭୁଲିଯିବୁ, ହେଲେ ଜୀବନକୁ ମୋର ଭୁଲିବୁନି, ତାକୁ ଛାଇ ପରି ଜଗି ବସିବୁ। ମୋ ମା ତ ଏବେ ଆର ପାରିରେ, ମୁଁ ଝିଅ ହେଇ ମୋ ମା କଥାକୁ ଭୁଲିଯିବି କେମିତି?
ସାଧନା,
ମୋ ମା ଆର ପାରିରେ ଥାଇ କାନ୍ଦିବନି ବାପା।
ସାଧନା,
ତମେ ଜମାରୁ ଚିନ୍ତା କରନି, ତମ ପାଖରେ ତମ ଝିଅ ସାଧନା ଅଛି। ସେ କେବେ ବି ତା ବାପାର ମୁଣ୍ଡକୁ ତଳକୁ କରିଦେବନି। ସେ ଯେମିତି ହେଲେ ଟଙ୍କା ଯୋଗାଡ଼ କରି ଏ ଘରର ମା ସମାନକୁ ରକ୍ଷା କରିବ, ରକ୍ଷା କରିବ ସେ।
ଏ ମାଏ।
ମୁଁ ଅଛି, କିଛି ବି ହବନି।
ମୁଁ ମେଘା, ମୁଁ ହସିଲେ ଘଡ଼ଘଡ଼ି, ଚାହିଁଲେ ବିଜୁଳି, ଆଉ ଚାଲିଲେ ମାଟି ଯାଏ ଦୋହଲି। ଏ ସାଧନା, ମୁଁ ଜୀବନରେ ସବୁ କିଛି ପାଇଛି, ହେଲେ ତମକୁ କାହିଁକି ପାଇଲିନି ସାଧନା? ହଁ, ଆରେ ତମକୁ କାହିଁକି ପାଇଲିନି? ଅନେକ ଥର, ଅନେକ ଥର ମୁଁ ତମକୁ ପ୍ରେମ ନିବେଦନ କରିଛି, ସ୍କୁଲ ଠାରୁ କଲେଜ ଯାଏ ସବୁଠି, ହେଲେ ତମେ ମୋ ପ୍ରେମକୁ ବୁଝିପାରୁନ କାହିଁକି ସାଧନା? କାହିଁକି ବୁଝିପାରୁନ ତମେ? ଏ ସାଧନା, ତମେ ଜାଣିଛ, ଆରେ ତମକୁ କିଏ ଆଖି ଉଠେଇ ଚାହିଁଲେ ମୁଁ ତା ଆଖି ତାଡ଼ି ଦେଇଛି। ଅଜାଣତରେ ତମ ଦେହରେ କା ହାତ ବାଜିଗଲେ ମୁଁ ତା ହାତ ହାଣି ଦେଇଛି। ହେଲେ ତମେ ମୋ ପ୍ରେମକୁ ବୁଝିପାରୁନ କାହିଁକି ସାଧନା? କାହିଁକି ବୁଝିପାରୁନ ତମେ? କାହିଁକି? ଆରେ ଜହ୍ନରେ କଳଙ୍କ ଅଛି ବୋଲି କଇଁ କଣ ଘୃଣା କରେ? ପଙ୍କରୁ ପଦ୍ମ ଫୁଟେ ବୋଲି ସୂର୍ଯ୍ୟ ଉଇଁବା କଣ ବନ୍ଦ ହେଇଯାଏ? ହେଲେ ତମେ ମୋ ପ୍ରେମକୁ ବୁଝିପାରୁନ କାହିଁକି ସାଧନା? କାହିଁକି ବୁଝିପାରୁନ ତମେ? କାହିଁକି? ଏ ସାଧନା, ଏ ତମେ ଜାଣିଛ, ଆରେ ଫୁଲ ତୋଳିଲେ ମୋ ହାତରେ ବାସ୍ନା ରହିଯିବ ବୋଲି ମୁଁ କେବେ ଫୁଲ ତୋଳେ ନା। ହେଲେ ତମେ ମତେ ବୁଝିପାରୁନ କାହିଁକି ସାଧନା? କାହିଁକି ବୁଝିପାରୁନ ମତେ?
ମେଘା, ମେଘା।
ସାଧନା, ତମେ ଆସୁଛ? ଏ ସାଧନା, ସାଧନା!
କଣ ବିଶ୍ୱାସ ହଉନି? ଆରେ ଛୁଆଁ ଛୁଆଁ ମତେ।
ସାଧନା, ଏ ସାଧନା, ଏ ସାଧନା, ତମକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିବିନି। ତମେ ଜାଣିଛ ତମକୁ ନେଇ ମୁଁ କେତେ ସପନ ଦେଖିଛି। ତମେ ମୋ ଘରକୁ ବୋହୂ ହେଇ ଆସିବ, ଆମର କୁନି ପିଲାଟେ ହବ, ସେ ତମକୁ ମମି ଆଉ ମତେ ଡାଡି ବୋଲି ଡାକିବ। ଏ ସାଧନା, କୁହ ନା, ସତରେ ତମେ କଣ ମତେ ଭଲ ପାଅନି? ସାଧନା, ଏ ସାଧନା, ସାଧନା!
ନିଜକୁ କେବେ ଆଇନା ଦେଖିଛୁ? କଣ ଭାବିଛୁ ନିଜକୁ? ତୋ ଭଳି ଗୋଟେ ଗୁଣ୍ଡା ବଦମାସକୁ ମୁଁ ପୁଣି ବାହା ହେବି? ମନେ ରଖ, ମୁଁ ଯଦି ବାହା ହେବି କେବଳ ସ୍ୱାଗତକୁ।
ଏ ସାଧନା, ତମ ପାଇଁ ମୁଁ ଏ ଦୁନିଆକୁ ଓଲଟ ପାଲଟ କରିଦେବି, ଦରକାର ପଡ଼ିଲେ ମାରିଦେବି ସେ ସ୍ୱାଗତକୁ।
ତଥାପି ତୁମ ସବୁକୁ ବି ଛୁଇଁ ପାରିବୁନି। ପ୍ରେମ ନିଶା ମୁଣ୍ଡରୁ ଓହ୍ଲେଇ ଦେ।
ଆରେ କଣ ଅଛି ସେ ସ୍ୱାଗତ ପାଖରେ? ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, ଦେଖ ମୋ ପାଖରେ ସବୁ ଅଛି। ଆଉ ସେ ସ୍ୱାଗତ ଏବେ ମୋ ଚାକର, ମାନେ କେଇଟା ଟଙ୍କାରେ ମୁଣ୍ଡ ବିକି ମୋ ପାଖରେ ଡ୍ରାଇଭିଂ କରୁଛି, ବାବୁ ବାବୁ କହି ମତେ ଶହେ ସଲାମ କରୁଛି। ହଁ।
ଜୀବନ ଜିଇବା ପାଇଁ ହେଲେ ଭଲ ମଣିଷଟା ହବା ନିହାତି ଦରକାର, ଯୋଉଟା ତୋ ପାଖରେ ନାହିଁ। ଆଉ ଏ ଦୁନିଆରେ ସମସ୍ତେ କାହା ପାଖରେ ନା କାହା ପାଖରେ ଗୋଲାମ। ସେଇ ହିସାବରେ ମୋ ପାଇଁ ମୋ ସ୍ୱାଗତ ବହୁତ ଭଲ।
ଏ ସାଧନା, ତମେ ଯଦି କହିବ ତମ ପାଇଁ ମୁଁ ଭିକାରୀ ହେଇ ଦାଣ୍ଡରେ ଛିଡ଼ା ହେଇ ଭିକ ମାଗିବି, ହେଲେ ତମେ ମତେ ନିଜର କରିନିଅ ସାଧନା, ପ୍ଲିଜ ସାଧନା, ପ୍ଲିଜ। ତମେ ମତେ ନିଜର କରିନିଅ।
ନାଇଁ, ନାଇଁ, ତୁମ ପାଖକୁ ଆନା କହୁଛି।
ଏଇ ସାଧନା, ଏ ସାଧନା, ଏ ସାଧନା, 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 ସାଧନା!
ଆରେ ଶୁଣ,
ଆବେ ହେ ମେଘା ସାହାଣୀ, ତୁ ଚାକିରି ଦେବା ବାହାନାରେ ଅନେକ ଲୋକଙ୍କୁ ଠକିଛୁ, ହେଲେ ଆଉ ନୁହଁ। ଆଜି ତୋତେ ଆରେଷ୍ଟ କରିବା ପାଇଁ ମୁଁ ପୋଲିସ ପାଖରେ ବୟାନ ଦେଇଛି।
ଆବେ ତୁ ଏଠିକି ଆସିବା ପାଇଁ ସାହସ କେମିତି କଲୁ ବେ? ଆବେ ଦେଖିପାରୁଛୁ, ଏଇଟା ହଉଛି ମୋ ବେଡରୁମ୍। ଏଠିକି କେବଳ ଜଣେ ଆସିବ, ଆଉ ସିଏ ହଉଛି ମୋ ସାଧନା। ଏ ଆବେ ତୁ ଏଠିକି ଆସୁଛୁ ମାନେ ତୁ ଆଜି ମରିବୁ ଭାଇ।
ଆବେ ଶୁଣ, ମରିବାକୁ ମୁଁ ଭୟ କରିନି, ମୋ ଟଙ୍କା ଦେ, ମୁଁ ଏଠୁ ଚାଲିଯିବି।
ଆବେ ମୁଁ ମେଘା, ମୁଁ ହସିଲେ ଘଡ଼ଘଡ଼ି, ଚାହିଁଲେ ବିଜୁଳି, ଆଉ ଚାଲିଲେ ମାଟି ଯାଏ ଦୋହଲି। ଆବେ ଓଡ଼ିଶା ପୋଲିସ ମୋର, ଖଣି ଖାଦାନ ସବୁ ମୋର, ଏଠି ମୋ ହୁକୁମତ ଚାଲେ। ବେ ଏ ତୁ ଶଳା ମତେ ପୋଲିସର ଧମକ ଦଉଛୁ?
ହଁ, ତୋତେ ପୁଲିସର ଧମକ ଦଉଛି ତତେ। ଦେଖ ମୁଁ ତୋର ଅବସ୍ଥା କ'ଣ କରୁଛି। ମୁଁ ତତେ ସେ ଜେଲର ସେଲ୍ ଭିତରକୁ ଘୋଷାଡ଼ି ନେବି, ଘୋଷାଡ଼ି ନେବି ତତେ।
ଅବସ୍ଥା
ଆବେ ଯା।
ଏ ଲୋକଟା ମରିଯିବ।
ମରିଯାଉ, ମରିଯାଉ ସେ ଲୋକ। ଆରେ ସାଧନା, ତମେ ସରି ସରି ସାଧନା, ମାନେ ମୁଁ ଇଏ
ମେଘା, କୁକୁର ଲାଙ୍ଗୁଡ଼ କେବେ ବି ସିଧା ହବନି। ତୁ ପିଲାବେଳେ ଯାହା ଥିଲୁ ଆଜି ବି ଠିକ ସେଇ ଅଛୁ। ତୁ କେବେ ପରିବର୍ତ୍ତନ ହବୁନି। ଛି ଛି ଛି।
ଓ ତମେ ବୁଝିଲ କାହିଁକି ସାଧନା? ଆରେ ମୁଁ ଜଣେ ବିଜନେସମ୍ୟାନ। ଏ ହାରାମଜାଦା ମତେ ପୋଲିସର ଧମକ ଦେଲା, ମୋ ରକ୍ତ ମୁଣ୍ଡକୁ ଚଢ଼ିଗଲା, ଦେଲି ଦିଟା, ଏକାଥରେ ଠ ହେଇଯାଇଥାନ୍ତା। ହେଲେ ତମେ ଆସିଗଲ।
ଏମିତି କହିବାକୁ ତୋତେ ଟିକେ ଲାଜ ଲାଗୁନି? ଏବେ ମୁଁ ପୋଲିସକି ଫୋନ କରିବି ଏବେ।
ଏ ସାଧନା, ମୁଁ ମେଘା, ମୁଁ ହସିଲେ ଘଡ଼ଘଡ଼ି, ଚାହିଁଲେ ବିଜୁଳି, ଆଉ ଚାଲିଲେ ମାଟି ଯାଏ ଦୋହଲି। ମୋ ରାସ୍ତାରେ ଯିଏ କଣ୍ଟା ହୁଏ ମୁଁ ତାକୁ ମାରିଦିଏ। ମୁଁ ତମକୁ ମାରିପାରିବିନି ସାଧନା, କାହିଁକି ନା ମୁଁ ତମକୁ ଭଲ ପାଏ।
ମତେ ଛାଡ଼ିଦେ।
ହେ କମନ କମନ ସାଧନା, ଆରେ ଶୁଣ, ଦେଖ, ମୁଁ ତମକୁ ସାଧନା, ଏ ସାଧନା, ଏ
ନାଇଁ ନାଇଁ, ମତେ ଛାଡ଼ିଦେ।
କୁଆଡ଼େ ଗଲା ମେଘା? ଏପର୍ଯ୍ୟନ୍ତ ଦେଖା ନାହିଁ। କହିଥିଲା ମୋତେ ଟଙ୍କା ଦେବ ବୋଲି। ଟଙ୍କା ନେଇଗଲେ ମୁଁ ମୋ ସାନ ଭାଇ ରୋହିତର ପରୀକ୍ଷା ଫିସ୍ ଦେବି। ହେଲେ ଏପର୍ଯ୍ୟନ୍ତ କୁଆଡ଼େ ଗଲା ସେ? ମେଘା, ମେଘା,
ବଞ୍ଚାଅ, କିଏ କୋଉଠି ଅଛ?
ଏଇ
ସ୍ୱାଗତ, ତମେ ଏଠି?
ଏଇ ସାଧନା, ତମେ ଏଠି? ଏଇ ସାଧନା, ତମେ ଏଠି?
ସ୍ୱାଗତ, ତମେ ଏଠି କ'ଣ କରୁଛ?
ମୁଁ ମୋ ସାଙ୍ଗ ମେଘାକୁ ଅପେକ୍ଷା କରିଛି।
ତାମାନେ ଏଇଟା ମେଘାର ଘର?
ହଁ ତ, ଏଇଟା ମେଘାର ଘର।
ତମେ ଏଠୁ ପଳେଇ ଯାଅ, ପଳେଇ ଯାଅ ଏଠୁ, ତା ନହେଲେ ଏ ମେଘା ତମକୁ ମାରିଦବ।
ସାଧନା, ମେଘା ଆଉ ଆଗ ଭଳି ନାହିଁ, ସେ ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି।
ମେଘା ବଦଳି ଯାଇଛି? ଅସମ୍ଭବ। ଏ ଟିକେ ଆଗରୁ ସେ ଗୋଟେ ଲୋକକୁ ପିଟି ପିଟି।
ଦେଖ ସାଧନା, ମେଘା ହେଉଛି ଜଣେ ବିଜନେସମ୍ୟାନ। କାହା ସହିତ କ'ଣ ହେଇଥିବ ସେ କଥା କିଏ କହିବ? କିନ୍ତୁ ମୁଁ କହିବି ମେଘା ସମ୍ପୂର୍ଣ୍ଣ ବଦଳି ଯାଇଛି।
ସ୍ୱାଗତ, ନାଇଁ ସ୍ୱାଗତ, କିନ୍ତୁ ସେ ଲୋକଟା,
ସେ ମୋ ପାଇଁ ଭଗବାନ। ତମେ ଜାଣିଛ, ମୋ ରୋହିତର ପାଠପଢ଼ା, ଏମିତିକି ଆମ ଘର ଜିନିଷପତ୍ର କିଣାଠାରୁ ଆରମ୍ଭ କରି ଚୁଲି ଚୁଲିବା ପର୍ଯ୍ୟନ୍ତ ସବୁକିଛି ତାରି ଟଙ୍କାରେ ସମ୍ଭବ।
ମୁଁ ଛାଡ଼ି ତାକୁ
ଆଉ ଆଜି ବି ଆସି ଟଙ୍କା ନେବା ପାଇଁ।
ବିଶ୍ୱାସ କରି।
ଟଙ୍କା ନେଇଗଲେ ମୁଁ ମୋ ସାନ ଭାଇ ରୋହିତର ପରୀକ୍ଷା ଫିସ୍ ଦେବି। ହେଲେ ସାଧନା, ତମେ ଏଠି?
ସ୍ୱାଗତ, ମୁଁ ବି ଗୋଟେ ଅସୁବିଧାରେ ପଡ଼ିଯାଇଛି। ମୁଁ ତମକୁ ଗୋଟେ ଅନୁରୋଧ କରିବି, ରଖିବ?
ଆରେ ଅନୁରୋଧ କ'ଣ ପାଇଁ? କ'ଣ କହିବାର ଅଛି କୁହ।
ମେଘାକୁ କହି ମତେ କିଛି ଟଙ୍କା ଦେଇପାରିବ?
ଆରେ ଏଇ କଥା ନିଶ୍ଚୟ ପାରିବି, କାରଣ ମେଘା ଏକା ମତେ ନୁହେଁ, ଆଜି ପର୍ଯ୍ୟନ୍ତ ମେଘାକୁ ଯିଏ ବା ଯାହା ମାଗିଛି ସେ କାହାକୁ ଖାଲି ହାତରେ ଫେରେଇ ଦେଇନି। ଆଜି ସେ ମୋ କଥା ନିଶ୍ଚୟ ରଖିବ, କାରଣ ସେ ମୋ ମାଲିକ। ମାଲିକ ହେଇ ଏ ଡ୍ରାଇଭର କଥା ରଖିବନି? ତମେ ଦେଖିବ।
ତୁ ଗୋଟେ କାମ।
ଏଇ ତ।
ଆରେ ସାଧନା, ତମେ?
ନେଇଗଲ